ନମସ୍କାର, ମୁଁ ଶକୁନ୍ତଳା ମିଶ୍ର, ଜଟଣୀ ଖୋର୍ଦ୍ଧାରୁ। ମୁଁ ନୂତନ ବର୍ଷକୁ ସ୍ୱାଗତ ଜଣାଇ, ନୂତନ ବର୍ଷ କିପରି ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେବ, ସେହି ନୂତନ ବରଷ ଓ ଭଗବାନଙ୍କ ନିକଟରେ ମିନତି ଜଣାଇ କବିତାଟିଏ ଲେଖିଛି, ଗାଇ ଶୁଣାଉଛି। କବିତାର ଶୀର୍ଷକ-ନୂତନ ବରଷ। ନୂତନ ବରଷ, ନୂତନ ବରଷ, କରୁଅଛୁ ଆମେ ସ୍ୱାଗତ। ଖୁସିର ପସରା ମେଲି ଦିଅ ବାରି, ହସି ଉଠୁ ସାରା ଜଗତ। ନୂତନ ବରଷ, ନୂତନ ବରଷ, କରୁଅଛୁ ଆମେ ସ୍ୱାଗତ। ଖୁସିର ପସରା ମେଲି ଦିଅ ବାରି, ହସି ଉଠୁ ସାରା ଜଗତ। ଆସ ଆସ ତୁମେ ନୂତନ ବରଷ, ଆଶା ଆକାଂକ୍ଷାକୁ ନେଇ। ଗଢ଼ି ଦିଅ ତୁମେ ଆଶାର ସୌଧ, ଦୁଃଖ ଯାଉ ଦୂର ହୋଇ। ଶୁଭ ଅବସରେ ସୁଖ ଓ ସମୃଦ୍ଧି ନେଇ ଆସ ତୁମ ସାଥେ। ପ୍ରୀତିର ପୀୟୂଷ ଝରୁଥାଉ ସଦା, ଉନ୍ମାଦନା ଭରୁ ହୃଦେ। ଆଶାର ପ୍ରଦୀପ ଜଳାଅ ହୃଦୟେ, କର ନାହିଁ ଆଉ ହତାଶ। ତୁମ ଆଗମନେ କୁସୁମ ବରଷୁ, ମନ ସଦା ରଖ ଉଲ୍ଲାସ। ପୁରୁଣାକୁ ଭୁଲି ନୂତନ ଆଦରି, ଖୁସି ଭରି ଯାଉ ଜୀବନେ। ଜୀବନ ଜୀବିକା ବଞ୍ଚି ରହୁ ସଦା, ପ୍ରଭୁଙ୍କୁ ମିନତି ଜଣାଇ। ବରଷଟା ସାରା ଦିଅ ନାହିଁ ଦୁଃଖ, ହତାଶେ ନ ବିତୁ ଜୀବନ। ବଞ୍ଚିବାର ଆଶା ଉଜ୍ଜୀବିତ କର, ଆହେ ପ୍ରଭୁ ଚକା ନୟନ। ମାନ ଅଭିମାନ ମନୁ ତ୍ୟଜି ସର୍ବେ, ବାନ୍ଧି ହେଉ ପ୍ରୀତି ବନ୍ଧନେ। ତୁମ ପାଦେ ପ୍ରଭୁ ସମର୍ପିତ କର, ଖୁସି ଭରି ଦିଅ ଏ ମନେ। ପ୍ରଭୁ ହେ ତୁମର ଦିବ୍ୟ ରୂପ ଦେଖି ମନ ଝୁମି ଯାଉ ଆମର। ସାରା ଜଗତଟା ତୁମ ଆଶୀର୍ବାଦେ ଭୁଲୁ ଦୁଃଖ ଶୋକ ରୋଗର। ଅଜଣା ଆତଙ୍କ ହୋଇଯାଉ ଦୂର, ବିତୁ ସାଧାରଣ ଜୀବନ। ଦୁଃଖୀ ଦରିଦ୍ରଙ୍କ ଦୁଃଖ ଦୂର କର, ପ୍ରଭୁ ଆମର ନିବେଦନ। ପ୍ରଭୁ ଆମର ନିବେଦନ। ନମସ୍କାର, ଜୟ ଜଗନ୍ନାଥ।